ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟିର ଟପିକ୍ଟି ହେଉଛି ସାଙ୍ଗମାନେ, OTET 2022 environmental study practice set। OTET exam ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି ସାଙ୍ଗମାନେ। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣଙ୍କ ପାଇଁ ସମସ୍ତ ସବଜେକ୍ଟର OTET practice set ନେଇକି ଆସୁଛୁ ଆମ ଚ୍ୟାନେଲରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର OTET practice set, ତା ସହିତ JT, CTET class ଏବଂ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଆମେ ଗଭର୍ଣ୍ଣାନ୍ସ ଚାପ୍ଟରର ସବୁ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରୁଥିଲେ। ତ ଆଗକୁ ଦେଖିବା କ'ଣ ସବୁ ପ୍ରଶ୍ନ ଆହୁରି ରହିଅଛି। ତ ଦେଖନ୍ତୁ, ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଆମର ରହିଅଛି? ପ୍ରଶ୍ନଟି ପଚାରିଛି ଆମକୁ କ'ଣ ନା, ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ରହିଅଛି? ତ ଅପସନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ, ଅପସନ୍ ଏ 65 ଗୋଟି, ଅପସନ୍ ବି 66 ଗୋଟି, ଅପସନ୍ ସି 67 ଗୋଟି, ଅପସନ୍ ଡି 68 ଗୋଟି। ତ ଆମ ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଆମର ରହିଅଛି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି 66 ଗୋଟି। ତ ସର୍ବମୋଟ ଆମ ଓଡ଼ିଶାରେ କେତେ ଗୋଟି ନା 66 ବା 66 ଗୋଟି କ'ଣ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଅଛି। ତ ସଠିକ୍ ଉତ୍ତରଟି ଆମର ଅପସନ୍ ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଏଠି ଦେଇଛି, ବିଜ୍ଞାପିତ ଅଞ୍ଚଳ ପରିଷଦରେ କେଉଁ ବ୍ୟକ୍ତି ସରକାରଙ୍କୁ ପରିଷଦ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଦେଇଥାନ୍ତି? ତ ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା, ବିଜ୍ଞାପିତ ଅଞ୍ଚଳ ପରିଷଦରେ କେଉଁ ବ୍ୟକ୍ତି ସରକାରଙ୍କୁ ପରିଷଦ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଦେଇଥାନ୍ତି? ତ ଅପସନ୍ ଏ କାର୍ଯ୍ୟନିର୍ବାହୀ ଅଧିକାରୀ, ଅପସନ୍ ବି ଜିଲ୍ଲାପାଳ, ଅପସନ୍ ସି ଚେୟାରମ୍ୟାନ୍, ଅପସନ୍ ଡି ଉପ ଜିଲ୍ଲାପାଳ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦେଖନ୍ତୁ କିଏ ନା ଆମର କାର୍ଯ୍ୟନିର୍ବାହୀ ଅଧିକାରୀ। ଅପସନ୍ ନମ୍ବର ଏରେ ଯେଉଁ ଅଛି ଆମର କିଏ? କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ ନା ସରକାରଙ୍କୁ ପରିଷଦ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ପ୍ରଦାନ କରିଥାନ୍ତି। ଇଏ କ'ଣ ନା ସରକାରଙ୍କ ଏବଂ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ କ'ଣ ଯୋଗସୂତ୍ର ରକ୍ଷା କରିଥାନ୍ତି। ଇଏ ହେଉଛନ୍ତି ଆମର କ'ଣ ନା ସରକାରୀ ଅଧିକାରୀ। ଇଏ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି ଏବଂ ସ୍ଥାୟୀ ଅଧିକାରୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି ଏଠି, ଆମ ଦେଶରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଥିବା ସଂସ୍ଥା ଗୁଡ଼ିକ କେଉଁ ଭିତ୍ତିରେ ଗଠିତ ହୁଏ? ଆମକୁ ପଚାରିଛି। ଦେଖନ୍ତୁ, ଆମ ଦେଶରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଥିବା ସଂସ୍ଥା ଗୁଡ଼ିକ କେଉଁ ଭିତ୍ତିରେ ଗଠିତ ହୁଏ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ସହରର ଆୟତନ ଭିତ୍ତିରେ, ଅପସନ୍ ବି ସହରର ବ୍ୟବସାୟିକ ଭିତ୍ତିରେ, ଅପସନ୍ ସି ସହରର ଲୋକସଂଖ୍ୟା ଭିତ୍ତିରେ, ଅପସନ୍ ଡି ସହରର ଲୋକମାନଙ୍କ ଚାହିଦା ଭିତ୍ତିରେ। ତ ଦେଖନ୍ତୁ, ପ୍ରଶ୍ନଟି ଥିଲା ଯେଉଁ ଆମ ଦେଶରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗଠିତ ହୁଏ, ତାହା କେଉଁ ଭିତ୍ତିରେ ଗଠିତ ହୋଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି, ସହରର ଲୋକସଂଖ୍ୟାକୁ ଦେଖି ତାହା ଗଠିତ ହୋଇଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ତ ଦେଖନ୍ତୁ, ଏଇଠି ଆମର ଜିଲ୍ଲା ପ୍ରଶାସନର ପ୍ରଶ୍ନ ଗୁଡ଼ିକ ଆରମ୍ଭ ହେଉଅଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଦେଇଛି ତାର କ'ଣ ନା 1972 ମସିହାରେ ୱାରେନ୍ ହେଷ୍ଟିଙ୍ଗସ୍, ଦେଖନ୍ତୁ କେତେ ମସିହା ନା 1972 ମସିହାରେ ୱାରେନ୍ ହେଷ୍ଟିଙ୍ଗ ଦ୍ୱାରା ଜିଲ୍ଲାମାନଙ୍କ ପାଇଁ କେଉଁ ପଦବୀ ସୃଷ୍ଟି ହୋଇଥିଲା? ତ 1972 ମସିହାରେ ୱାରେନ୍ ହେଷ୍ଟିଙ୍ଗଙ୍କ ଦ୍ୱାରା ପ୍ରତ୍ୟେକ ଜିଲ୍ଲାମାନଙ୍କ ପାଇଁ କେଉଁ ପଦବୀର ସୃଷ୍ଟି କରାଯାଇଥିଲା? ତ ଅପସନ୍ ଏ ତହସିଲଦାର, ଅପସନ୍ ବି ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ସି ପ୍ରକଳ୍ପ ନିର୍ଦ୍ଦେଶକ, ଅପସନ୍ ଡି ଜିଲ୍ଲାପାଳ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, 1972 ମସିହାରେ ଆମର କେତେ ନା 1972, 1972 ମସିହାରେ କ'ଣ ନା ୱାରେନ୍ ହେଷ୍ଟିଙ୍ଗଙ୍କ ଦ୍ୱାରା କ'ଣ ପ୍ରତି ଜିଲ୍ଲା ପାଇଁ ଗୋଟିଏ ଗୋଟିଏ ଜିଲ୍ଲାପାଳ ବା ଦେଖନ୍ତୁ ଆମର ଜିଲ୍ଲାପାଳର କ'ଣ ନା ପଦବୀ ସୃଷ୍ଟି ହୋଇଥିଲା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କୁ କଲେକ୍ଟର କୁହାଯାଉଥିଲା। ଆମକୁ ଏଠି ପ୍ରଶ୍ନଟି ଦେଇଛି କ'ଣ ନା ବ୍ରିଟିଶ ଶାସନ ସମୟରେ କାହାକୁ ନା ଜିଲ୍ଲାପାଳଙ୍କୁ କଲେକ୍ଟର କୁହାଯାଉଥିଲା ଏବଂ ତାଙ୍କରି କାର୍ଯ୍ୟାଳୟକୁ କ'ଣ କଲେକ୍ଟରେଟ୍ କହୁଥିଲେ। ତ ଏହି କଲେକ୍ଟରଙ୍କ କାର୍ଯ୍ୟ କ'ଣ ଥିଲା? ତ ଦେଖନ୍ତୁ, ବ୍ରିଟିଶ ବା ଇଂରେଜମାନଙ୍କ ଶାସନ ସମୟରେ ଜିଲ୍ଲାପାଳଙ୍କୁ କଲେକ୍ଟର ବୋଲି କୁହାଯାଉଥିଲା। କ'ଣ ନା ଜିଲ୍ଲାପାଳଙ୍କୁ ଆମର କଲେକ୍ଟର ବୋଲି କୁହାଯାଉଥିଲା ଏବଂ ତାଙ୍କର ଅଫିସକୁ ବା କାର୍ଯ୍ୟାଳୟକୁ କଲେକ୍ଟରେଟ୍ କୁହାଯାଉଥିଲା। ତ ତାଙ୍କର କାର୍ଯ୍ୟ କ'ଣ ଥିଲା? ତ ଅପସନ୍ ଏ ଭୂ ରାଜସ୍ୱ ଆଦାୟ, ଅପସନ୍ ବି ମକଦ୍ଦମାର ବିଚାର, ଅପସନ୍ ସି ରିଲିଫ ବଣ୍ଟନ, ଅପସନ୍ ଡି ଶାନ୍ତି ଶୃଙ୍ଖଳା ରକ୍ଷା। ତ ଦେଖନ୍ତୁ, ତାଙ୍କର କାର୍ଯ୍ୟ କ'ଣ ଥିଲା ନା ଆମର ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ଏରେ ଯେଉଁ ଅଛି ଭୂ ରାଜସ୍ୱ ଆଦାୟ। ତ ବ୍ରିଟିଶ ଶାସନ କାଳରେ ଯେଉଁ ଆମର କଲେକ୍ଟର ଗୁଡ଼ିକ ଥିଲେ, ତାଙ୍କର କାର୍ଯ୍ୟ କ'ଣ ଥିଲା ନା ଭୂ ରାଜସ୍ୱ ଆଦାୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଜଣେ ବ୍ୟକ୍ତି ଜିଲ୍ଲାପାଳ ପଦବୀରେ ଅଧିଷ୍ଠିତ ହେବା ପାଇଁ, ଦେଖନ୍ତୁ, ଜଣେ ବ୍ୟକ୍ତି ଜିଲ୍ଲାପାଳ ପଦବୀରେ ଅଧିଷ୍ଠିତ ହେବା ପାଇଁ ନିମ୍ନୋକ୍ତ କେଉଁ ଯୋଗ୍ୟତା ରହିବା ଆବଶ୍ୟକ? ତ ଅପସନ୍ ଏ ବିଶ୍ୱସ୍ତ ସେବା ପ୍ରଦାନକାରୀ ହୋଇଥିବେ, ଅପସନ୍ ବି ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ହୋଇଥିବେ, ଅପସନ୍ ସି କାର୍ଯ୍ୟଦକ୍ଷ ପଦାଧିକାରୀ ହୋଇଥିବେ, ଅପସନ୍ ଡି ଖ୍ୟାତନାମା ସ୍ୱେଚ୍ଛାସେବୀ ହୋଇଥିବେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଯଦି ଜଣେ ବ୍ୟକ୍ତି କ'ଣ ନା ଆମର ଜିଲ୍ଲାପାଳ ପଦବୀରେ ଅଧିଷ୍ଠିତ ହେବେ, ତାଙ୍କର କେଉଁ ଯୋଗ୍ୟତା ରହିଥିବ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ବା ଆମେ ଯାହାକୁ କ'ଣ କହିଥାଉ ନା ଆମର IAS officer ହୋଇଥିବେ, ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟନିର୍ବାହ କରନ୍ତି? ପ୍ରଶ୍ନଟି ଦେଖନ୍ତୁ, ଜିଲ୍ଲାର ଅନ୍ତର୍ଭୁକ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟନିର୍ବାହ କରିଥାନ୍ତି? ତ ଅପସନ୍ ଏ ଉପଜିଲ୍ଲାପାଳ, ଅପସନ୍ ବି ଜିଲ୍ଲା ନିର୍ବାଚନ ଅଧିକାରୀ, ଅପସନ୍ ସି ତହସିଲଦାର, ଅପସନ୍ ଡି ଜିଲ୍ଲାପାଳ। ତ ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟ କରିଥାନ୍ତି ନା ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡିରେ ଯେଉଁ ଅଛି ଆମର ଜିଲ୍ଲାପାଳ କ'ଣ ନା ରିଟର୍ଣ୍ଣିଂ ଅଫିସର ରୂପେ କାର୍ଯ୍ୟ କରିଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଜିଲ୍ଲାପାଳ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର କେଉଁ ପଦବୀର ଅଧିକାରୀ? ଦେଖନ୍ତୁ, ଆମକୁ କହିଛି ଜିଲ୍ଲାପାଳ ଆମର କ'ଣ ନା ଗ୍ରାମୀଣ ଉନ୍ନୟନ ସଂସ୍ଥାର କେଉଁ ପଦବୀର ଅଧିକାରୀ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ସହଯୋଗୀ ସଭ୍ୟ, ଅପସନ୍ ବି ସଂସ୍ଥାର ସଂଗଠକ, ଅପସନ୍ ସି ସଂଯୋଜକ, ଅପସନ୍ ଡି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତ ଆମର ଜିଲ୍ଲା ଦେଖନ୍ତୁ, ଜିଲ୍ଲାପାଳ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର କେଉଁ ଅଧିକାରୀ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡିରେ ଯେଉଁ ଅଛି ସେ କ'ଣ ନା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲାପାଳଙ୍କ କର୍ତ୍ତୃତ୍ୱାଧୀନ ଅଟେ? ଦେଖନ୍ତୁ, ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲାପାଳଙ୍କ କ'ଣ ନା କର୍ତ୍ତୃତ୍ୱାଧୀନ ଅଟେ? ତ ଅପସନ୍ ଏ ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମ, ଅପସନ୍ ବି ପୌଢ଼ ଶିକ୍ଷା କେନ୍ଦ୍ର ସ୍ଥାପନ, ଅପସନ୍ ସି ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ, ଅପସନ୍ ଡି କର୍ମନିଯୁକ୍ତି ସଂସ୍ଥା ପରିଚାଳନା। ତ କେଉଁଟି କ'ଣ ନା ଆମର ଜିଲ୍ଲାପାଳଙ୍କ କର୍ତ୍ତୃତ୍ୱାଧୀନ ଅଟେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମ କ'ଣ ଆମର ଜିଲ୍ଲାପାଳଙ୍କ କର୍ତ୍ତୃତ୍ୱାଧୀନ ଅଟେ। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ ପ୍ରଶ୍ନଟି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟ ନୁହନ୍ତି? ଆମକୁ ପଚାରିଛି ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ କ'ଣ ନା ଆମର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟ ନୁହନ୍ତି। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ରିଜର୍ଭ ବ୍ୟାଙ୍କର ପ୍ରତିନିଧି, ଅପସନ୍ ବି ବିଧାୟକ, ଅପସନ୍ ସି ପଞ୍ଚାୟତ ସମିତିର ସଭ୍ୟ, ଅପସନ୍ ଡି ଗ୍ରାମୀଣ ମହିଳା ପ୍ରତିନିଧି। ତ କିଏ ଆମର କ'ଣ ନା ରିଜର୍ଭ କିଏ ଆମର କ'ଣ ନା ଦେଖନ୍ତୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟ ନୁହନ୍ତି? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ କ'ଣ ନା ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ପଞ୍ଚାୟତ ସମିତିର ସଭ୍ୟ କ'ଣ ଆମର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟ ନୁହନ୍ତି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ପ୍ରଶ୍ନଟି ଦେଖନ୍ତୁ, ଜିଲ୍ଲାର ପ୍ରଶାସନିକ ସର୍ବୋଚ୍ଚ ଅଧିକାରୀ କିଏ ଅଟନ୍ତି? ତ ଦେଖନ୍ତୁ, ପ୍ରଶ୍ନ ପଚାରିଛି ଆମକୁ ଜିଲ୍ଲାର ପ୍ରଶାସନିକ ସର୍ବୋଚ୍ଚ ଅଧିକାରୀ କିଏ ଅଟନ୍ତି? ତ ଅପସନ୍ ଏ ଜିଲ୍ଲାପାଳ, option B police commissioner, option C ଜିଲ୍ଲା ଉନ୍ନୟନ ଅଧିକାରୀ, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ, ଜିଲ୍ଲାର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ ଆମର କିଏ ଅଟନ୍ତି ନା ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି ଜିଲ୍ଲାପାଳ ହେଉଛନ୍ତି ଆମର ଜିଲ୍ଲାର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ ପ୍ରଶ୍ନଟି, କବୀରପୁର ଓ ମହାଜନପୁର ଦୁଇଟି ପଡ଼ୋଶୀ ଗ୍ରାମ। ଆମକୁ ପ୍ରଶ୍ନଟି କହିଛି କବୀରପୁର ଓ ମହାଜନପୁର ଦୁଇଟି ପଡ଼ୋଶୀ ଗ୍ରାମ, ଉଭୟ ଗ୍ରାମ ମଧ୍ୟରେ ସୁସମ୍ପର୍କ ରହିଥିଲା। ତ ଦୁଇଟା ଗାଁ ଆମର କବୀରପୁର ଏବଂ ମହାଜନପୁର ଦୁଇଟା ଯାକ ଗାଁ ମଧ୍ୟରେ ସୁସମ୍ପର୍କ ରହିଥିଲା। ତ ଦୁଇ ଗ୍ରାମର ମୁଖିଆ ଲୋକମାନଙ୍କ ମଧ୍ୟରେ ମଝି ମଝିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଯୋଜନା କରାଯାଏ। ତ ଦେଖନ୍ତୁ, ଏଠି କହିଛି ଦୁଇ ଗ୍ରାମର ମୁଖିଆମାନଙ୍କ ମଧ୍ୟରେ କ'ଣ ନା ମଝିରେ ମଝିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଯୋଜନା କରାଯାଏ। ଯେପରିକି ଏଠି ଦେଇଛି କ'ଣ ସବୁ ପାଲା, ଯାତ୍ରା। ଦେଖନ୍ତୁ, ଏଠି ଦେଇଛି ପାଲା, ଯାତ୍ରା, ବିଭିନ୍ନ ପର୍ବପର୍ବାଣି ଉଭୟ ଗ୍ରାମର ସହଯୋଗରେ ଅନୁଷ୍ଠିତ ହୁଏ। ତ ହଠାତ୍ କ୍ରିକେଟ ଖେଳକୁ ଭିତ୍ତି କରି ଦୁଇ ଗ୍ରାମର, ଦେଖନ୍ତୁ ଆମକୁ ଏଠି କହିଛି କ'ଣ ନା ହଠାତ୍ କ୍ରିକେଟ ଖେଳକୁ ଭିତ୍ତି କରି ଦୁଇ ଗ୍ରାମର ପିଲାଙ୍କ ମଧ୍ୟରେ ବିବାଦ ଘଟିଲା, ଯାହାକି ଦୁଇ ଗ୍ରାମର ସଂଘର୍ଷ ଲାଗି ରହିଲା। ତ ଏହିପରି ପରସ୍ପର ମଧ୍ୟରେ ମରଣାନ୍ତକ ଆକ୍ରମଣ ହୋଇ ବିରାଟ ଦୁର୍ଘଟଣା ଘଟିଲା। ତ ଏପରି କ୍ଷେତ୍ରରେ ସେହି ଦୁଇ ଗ୍ରାମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ କାହାର ଅଟେ? ତ ସିଧାସଳଖ କହିବାକୁ ଗଲେ କ'ଣ ନା ଦୁଇଟି ଗାଁ ଥିଲା ଏବଂ ଦୁଇଟି ଗାଁ ମଧ୍ୟରେ ପ୍ରଥମେ ଉତ୍ତମ ସମ୍ପର୍କ ଥିଲା। ପରେ କ'ଣ ନା କ୍ରିକେଟ ଖେଳକୁ ନେଇ ଦୁଇଟି ଗାଁ ମଧ୍ୟରେ କଳିକଜିଆ ବା ଝଗଡ଼ା ଲାଗିଲା ଏବଂ ସେମାନଙ୍କର ବଡ଼ ଦୁର୍ଘଟଣା ଘଟିଲା। ତ ଏଥିରେ ତାଙ୍କର ରକ୍ଷା କରିବା ତଥା ତାଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା କରିବା କାହାର ଦାୟିତ୍ୱ ଅଟେ? ତ ଅପସନ୍ ଏ ଜିଲ୍ଲାପାଳଙ୍କର, ଅପସନ୍ ବି ଆରକ୍ଷୀ ଅଧିକାରୀଙ୍କର, ଅପସନ୍ ସି ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କର, ଅପସନ୍ ଡି ଗ୍ରାମର ମୁଖିଆଙ୍କର। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ସେ ଦୁଇଟି ଗାଁ ମଧ୍ୟରେ କ'ଣ ନା ଆମର ଉତ୍ତମ ସମ୍ପର୍କ ସ୍ଥାପନ ତଥା ତାଙ୍କର କଳିକଜିଆକୁ ଆମକୁ କମ୍ କରି ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କାହାର ଦାୟିତ୍ୱ ନା ଆମର ଜିଲ୍ଲାପାଳଙ୍କର ଦାୟିତ୍ୱ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ ହେବ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, ଜିଲ୍ଲା ମଧ୍ୟରେ ଯେଉଁ ଘଟଣା ସମ୍ପର୍କିତ ରିପୋର୍ଟ ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ନିୟମିତ ପଠାନ୍ତି। ତ ଦେଖନ୍ତୁ, ଆମକୁ ପଚାରିଛି ଜିଲ୍ଲା ମଧ୍ୟରେ କେଉଁ ଘଟଣା ସମ୍ପର୍କିତ ରିପୋର୍ଟ ବା ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ନିୟମିତ ଭାବେ ପଠାଇଥାନ୍ତି। ତ ଅପସନ୍ ଏ ମାସିକ ଖର୍ଚ୍ଚ, ଅପସନ୍ ବି ମାସିକ ଅପରାଧ, ଅପସନ୍ ସି ମାସିକ ଉନ୍ନୟନମୂଳକ କାର୍ଯ୍ୟ, ଅପସନ୍ ଡି ମାସିକ ଗସ୍ତ ବିବରଣୀ। ତ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ଦେଖନ୍ତୁ ସମସ୍ତ ଘଟଣା ସମ୍ପର୍କିତ ରିପୋର୍ଟ ଜିଲ୍ଲାପାଳ କ'ଣ ନା ସରକାରଙ୍କୁ ପ୍ରତି ମାସ ନିୟମିତ ଭାବେ ପଠାଇଥାନ୍ତି। ତ ସେଥିରେ କ'ଣ ଥାଏ ନା ଦେଖନ୍ତୁ, ଅପସନ୍ ନମ୍ବର ବିରେ ଯେଉଁ ଅଛି ଆମର ସେଇ ଜିଲ୍ଲାରେ ଘଟିଥିବା ମାସିକ ଅପରାଧ ଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ତ ଦେଖନ୍ତୁ, ଏଠି ଲେଖା ଅଛି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବିଭିନ୍ନ ସମୟରେ ବିଭିନ୍ନ ଦୈବୀ ଦୁର୍ବିପାକ ତଥା ପ୍ରାକୃତିକ ବିପର୍ଯ୍ୟୟ ଦେଖା ଦେଉଛି। ତ ଆମର ଯେଉଁ କ'ଣ ନା ଦୈବୀ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ ମାନେ ଆମର ଯେଉଁ ବନ୍ୟା, ବାତ୍ୟା ଏସବୁ ଆସିଥାଏ। ତାପରେ ଯଦି ତୁମ ଜିଲ୍ଲାରେ ପ୍ରଳୟଙ୍କକାରୀ ବନ୍ୟାରେ ଜିଲ୍ଲାର ଅର୍ଦ୍ଧାଧିକ ଗ୍ରାମ ଗୁଡ଼ିକ ବନ୍ୟା ଜଳ ପାଣି ଘରଦ୍ୱାର ନଷ୍ଟ କରିବ, ତା ସହିତ ଫସଲ ହାନି ଘଟାଇବ, ଲୋକେ ଖାଇବାକୁ ମଧ୍ୟ ପାଇପାରିଲେ ନାହିଁ, ତ ଏହିପରି ସ୍ଥଳେ ଜିଲ୍ଲାପାଳ କେଉଁ କର୍ତ୍ତବ୍ୟ ପାଳନ କରିବେ? ତ ଦେଖନ୍ତୁ, ସିଧାସଳଖ କ'ଣ ନା ଯଦି ଆପଣଙ୍କ ଜିଲ୍ଲାରେ କୌଣସି ପ୍ରକାର ଆମର ଦୈବୀ ଦେଖନ୍ତୁ ଦୁର୍ବିପାକ ଯେପରି ଆମର ବନ୍ୟା, ବାତ୍ୟା ଏସବୁ ଆସିଥାଏ, ସେହି ସମୟରେ କ'ଣ ନା ସରକାର କ'ଣ କରିବେ ବା ଜିଲ୍ଲାପାଳ କ'ଣ କରିବେ? ତ ଅପସନ୍ ଏ ସରକାରଙ୍କୁ ସହସା ରିଲିଫ୍ ଯୋଗାଇବାକୁ ପତ୍ର ଦେବେ, ଅପସନ୍ ବି ବନ୍ୟାଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଅଟକଳ କରିବେ, ଅପସନ୍ ସି ସେତେବେଳେ ଆପତ୍କାଳୀନ ସାହାଯ୍ୟ ବଣ୍ଟନ କରିବେ, ଅପସନ୍ ଡି ସେହି ଅଞ୍ଚଳର ଲୋକମାନଙ୍କୁ ଖଜଣା ଜଳକର ଛାଡ଼ କରିବେ। ତ ଆମର ଜିଲ୍ଲାପାଳ କ'ଣ କରିବେ ନା ଏହି କ୍ଷେତ୍ରରେ ଦେଖନ୍ତୁ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ସେତେବେଳେ ଆପତ୍କାଳୀନ ସାହାଯ୍ୟ ବଣ୍ଟନ କରିବେ। ତ ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଉତ୍ତର। ତ ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମର କ'ଣ ଅଛି? ଜିଲ୍ଲା ସ୍ତରରେ ନିମ୍ନୋକ୍ତ ମଧ୍ୟରୁ କିଏ ଜନସାଧାରଣଙ୍କର ଜଣେ ସର୍ବୋଚ୍ଚ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ ଅଟନ୍ତି? ଦେଖନ୍ତୁ, ଜିଲ୍ଲା ସ୍ତରରେ ନିମ୍ନୋକ୍ତ ମଧ୍ୟରୁ କିଏ ଆମର କ'ଣ ନା ଜନସାଧାରଣଙ୍କର ଜଣେ ସର୍ବୋଚ୍ଚ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ ଅଟନ୍ତି? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ଉପଜିଲ୍ଲାପାଳ, ଅପସନ୍ ସି ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ଡି ଜିଲ୍ଲା ଆରକ୍ଷୀ ଅଧିକାରୀ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର କିଏ ନା ଆମର ଜିଲ୍ଲାପାଳ ହେଉଛନ୍ତି ସବୁ ଜିଲ୍ଲାର ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ। ତ ସଠିକ୍ ଉତ୍ତରଟି ଅପସନ୍ ଡି ଜିଲ୍ଲାପାଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୂଳ ମନ୍ତ୍ର ଅଟେ? ତ ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୂଳ ମନ୍ତ୍ର ଅଟେ? ତ ଅପସନ୍ ଏ ଦାରିଦ୍ର୍ୟ ଦୂରୀକରଣ, ଅପସନ୍ ବି ଦାରିଦ୍ର୍ୟ ଦୂରୀକରଣ ଜରିଆରେ ବାସଗୃହ ଯୋଗାଣ, ଅପସନ୍ ସି ଆତ୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ, ଅପସନ୍ ଡି ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ। ତ ଏଥିମଧ୍ୟରୁ କେଉଁଟି ଆମର ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୂଳ ମନ୍ତ୍ର ଅଟେ? ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ନା ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ ହେଉଛି କ'ଣ ଆମର ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୂଳ ମନ୍ତ୍ର। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତ ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମର କ'ଣ ନା DRDA ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାଟି ପ୍ରଥମ ଅବସ୍ଥାରେ କେଉଁ ନାମରେ ସୃଷ୍ଟି ହୋଇଥିଲା? ଏବେ ଯେଉଁ DRDA ଅଛି ଆମର ଜିଲ୍ଲା ଗ୍ରାମୀଣ ବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ପ୍ରଥମେ ତାର ନାମ କ'ଣ ଥିଲା? ତ ଅପସନ୍ ଏ ନାମପାତ୍ର ଚାଷୀ କଲ୍ୟାଣ ସଂସ୍ଥା, ଅପସନ୍ ବି ନାମପାତ୍ର ଚାଷୀ କୃଷି ଉପଯୋଗୀ ଜମି ଉନ୍ନୟନ ସଂସ୍ଥା, ଅପସନ୍ ସି କ୍ଷୁଦ୍ର ଚାଷୀ ଉନ୍ନୟନ ସଂସ୍ଥା, ଅପସନ୍ ଡି କୃଷକ ଉନ୍ନୟନ ସଂସ୍ଥା। ତ DRDAର ପ୍ରଥମେ ଆଗ ବା ପୁରା ପୂର୍ବ ନାମଟି କ'ଣ ଥିଲା ନା ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ବିରେ ଯେଉଁ ଅଛି ନାମପାତ୍ର ଚାଷୀ କୃଷି ଉପଯୋଗୀ ଜମି ଉନ୍ନୟନ ସଂସ୍ଥା, ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, 1960 ଭାରତୀୟ ସମିତି ପଞ୍ଜୀକରଣ ଆଇନ ଅନୁସାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ ରୂପେ ଜିଲ୍ଲାପାଳ କାର୍ଯ୍ୟ କରୁଥିଲେ, କିନ୍ତୁ କେଉଁ ସମ୍ବିଧାନ ସଂଶୋଧନ ଆଇନ ବ୍ୟବସ୍ଥା ଅନୁଯାୟୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏହି ସଂସ୍ଥାର ପରିଚାଳନା ସମିତିର ଅଧ୍ୟକ୍ଷ ରହିଛନ୍ତି? ତ 1960 ମସିହା ଆମର କ'ଣ ନା ଭାରତୀୟ ସମିତି ପଞ୍ଜୀକରଣ ଆଇନ ଅନୁସାରେ ଜିଲ୍ଲାର ଦେଖନ୍ତୁ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ ରୂପେ ଜିଲ୍ଲାପାଳ କାର୍ଯ୍ୟ କରୁଥିଲେ, କିନ୍ତୁ ସମ୍ବିଧାନ ସଂଶୋଧନ ଆଇନ ବ୍ୟବସ୍ଥା ଅନୁଯାୟୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏହି ସଂସ୍ଥାର ପରିଚାଳନା ସମିତି ଅଧ୍ୟକ୍ଷ କରିଛନ୍ତି ବା ରହିଛନ୍ତି। ତ ଦେଖନ୍ତୁ, ଏହା କେଉଁ ସଂଶୋଧନରେ ହେଇଥିଲା ନା ଅପସନ୍ ଏ 1993 ମସିହା 73ତମ ସମ୍ବିଧାନ ସଂଶୋଧନ ଆଇନ, ଅପସନ୍ ବି 1976ରେ 42ତମ ସମ୍ବିଧାନ ସଂଶୋଧନ ଆଇନ, ଅପସନ୍ ନମ୍ବର ସି 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଆଇନ, ଅପସନ୍ ଡି 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଆଇନ। ତ ଏହାର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଦେଖନ୍ତୁ, ଏହା କେବେ ଏ ଆଇନଟି ହୋଇଥିଲା ନା ଆମର ଅପସନ୍ ନମ୍ବର ଏ 1993 ମସିହା ଦେଖନ୍ତୁ 73ତମ ସମ୍ବିଧାନ ସଂଶୋଧନ ଆଇନରେ ଏହା ହୋଇଥିଲା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ଏଠି ଦେଇଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନର ସଂସ୍ଥାର ପରିଚାଳନା ଦାୟିତ୍ୱ କିଏ ତୋଳାଇଥାନ୍ତି? ପ୍ରଶ୍ନଟି ଦେଇଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ଦାୟିତ୍ୱ କିଏ ତୋଳାଇଥାନ୍ତି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଏଠି ଅପସନ୍ ଏ ବ୍ୟାଙ୍କ ମୁଖ୍ୟ ଅଧିକାରୀ, ଅପସନ୍ ବି ଉପଜିଲ୍ଲାପାଳ, ଅପସନ୍ ସି ତହସିଲଦାର, ଅପସନ୍ ଡି ପ୍ରକଳ୍ପ ନିର୍ଦ୍ଦେଶକ। ତ ଦେଖନ୍ତୁ, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ଦାୟିତ୍ୱ କିଏ ତୋଳାଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ଡି ପ୍ରକଳ୍ପ ନିର୍ଦ୍ଦେଶକ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ପ୍ରତି ଜିଲ୍ଲା ସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାର 7 ଗୋଟି ଅନୁବିଭାଗ ରହିଅଛି। ତ ଦେଖନ୍ତୁ, ପ୍ରତି ଜିଲ୍ଲାର ଆମର କ'ଣ ନା ଗ୍ରାମୀଣ ଉନ୍ନୟନ ସଂସ୍ଥାରେ 7 ଗୋଟି ଅନୁବିଭାଗ ରହିଅଛି। ତ ପ୍ରତି ବିଭାଗର ଦାୟିତ୍ୱରେ ଯିଏ ଥାନ୍ତି ତାଙ୍କୁ କ'ଣ କୁହାଯାଏ? ଅପସନ୍ ଏ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ, ଅପସନ୍ ବି ଉପନିର୍ଦ୍ଦେଶକ, ଅପସନ୍ ସି ନିର୍ଦ୍ଦେଶକ, ଅପସନ୍ ଡି ପ୍ରକଳ୍ପ ସଂଯୋଜକ। ତ ପ୍ରତି ଜିଲ୍ଲା ସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାରେ 7 ଗୋଟି ଅନୁବିଭାଗ ରହିଛି। ତ ପ୍ରତି ବିଭାଗର ଦାୟିତ୍ୱରେ ଯିଏ ଥାନ୍ତି ତାଙ୍କୁ କ'ଣ କୁହାଯାଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏଠି ଏ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ ଦେଇଛି କୌଣସି ସ୍ଥାନରେ ଶାନ୍ତି ଶୃଙ୍ଖଳା ଭଙ୍ଗ ଆଶଙ୍କା ଥିଲେ ସେ ସ୍ଥାନକୁ କେଉଁମାନେ ନିଯୁକ୍ତି କରାଯାଏ? ଦେଖନ୍ତୁ, କୌଣସି ସ୍ଥାନରେ ଯଦି ଶାନ୍ତି ଶୃଙ୍ଖଳାର ଭଙ୍ଗ ଆଶଙ୍କା ଥିବ ସେହି ସ୍ଥାନରେ କେଉଁମାନଙ୍କୁ ନିଯୁକ୍ତ କରାଯିବ? ଅପସନ୍ ଏ ଗ୍ରାମରକ୍ଷୀ, ଅପସନ୍ ବି ହୋମଗାର୍ଡ଼ ବାହିନୀ, ଅପସନ୍ ସି ପୋଲିସ ବାହିନୀ, ଅପସନ୍ ଡି ସେନା ବାହିନୀ। ତ ବିଶୃଙ୍ଖଳା ସୃଷ୍ଟି ହେଉଥିବା ସ୍ଥାନ ଗୁଡ଼ିକରେ କେଉଁମାନଙ୍କୁ ନିଯୁକ୍ତ କରାଯାଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ନା ଆମର ଅପସନ୍ ନମ୍ବର ସି ପୋଲିସ ବାହିନୀକୁ ନିଯୁକ୍ତ କରାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲା ପରିଷଦର ଅନୁବିଭାଗ ଅନ୍ତର୍ଗତ ଅଟେ? ତ ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲା ପରିଷଦର ଅନୁବିଭାଗ ଅନ୍ତର୍ଗତ ଅଟେ? ଅପସନ୍ ଏ ଜିଲ୍ଲା ଶିକ୍ଷା ଜିଲ୍ଲା, ଅପସନ୍ ବି ଋଣ ନିବେଶ ବ୍ୟାଙ୍କ, ଅପସନ୍ ସି ଦୈବୀ ଦୁର୍ବିପାକ ସଂସ୍ଥା, ଅପସନ୍ ଡି ଆତ୍ମନିଯୁକ୍ତି ଶାଖା। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର କ'ଣ ନା ଜିଲ୍ଲା ପରିଷଦର ଅନୁବିଭାଗ ଅନ୍ତର୍ଗତ ଅଟେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି, ଆତ୍ମନିଯୁକ୍ତି ଶାଖା ହେଉଛି ଆମର ଜିଲ୍ଲା ପରିଷଦର ଅନୁବିଭାଗ ଅନ୍ତର୍ଗତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ତ ଜିଲ୍ଲାର ଦେଖନ୍ତୁ, ଜିଲ୍ଲାର ଥିବା ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କ ମଧ୍ୟରୁ ପ୍ରତିବର୍ଷ କେତେ ପ୍ରତିଶତ ଅଧ୍ୟକ୍ଷ ସଭ୍ୟ ରୂପେ ଜିଲ୍ଲା ପରିଷଦକୁ ଯାଇଥାନ୍ତି? ତ ପ୍ରଶ୍ନ ଆମକୁ ପଚାରିଛି, ଜିଲ୍ଲାରେ ଥିବା ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କ ମଧ୍ୟରୁ ପ୍ରତିବର୍ଷ କେତେ ପ୍ରତିଶତ ଅଧ୍ୟକ୍ଷ ସଭ୍ୟ ରୂପେ ଜିଲ୍ଲା ପରିଷଦକୁ ଯାଇଥାନ୍ତି? ତ ଅପସନ୍ ଏ ଏକ ତୃତୀୟ ଇ ଦୁଇ ତୃତୀୟାଂଶ, ଅପସନ୍ ବି ଏକ ତୃତୀୟାଂଶ, ଅପସନ୍ ସି ଏକ ଚତୁର୍ଥାଂଶ, ଅପସନ୍ ଡି ଏକ ପଞ୍ଚମାଂଶ। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ପ୍ରତିବର୍ଷ କେତେ ନା ଆମର ଏକ ତୃତୀୟାଂଶ ସଭ୍ୟ କେଉଁଟାକୁ ନା ଆମର ଅଧ୍ୟକ୍ଷ ଦେଖନ୍ତୁ ସଭ୍ୟ ରୂପେ ଜିଲ୍ଲା ପରିଷଦକୁ ଯାଇଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ କେଉଁ ସରକାରୀ ଅଫିସରଗଣ ସମ୍ପୃକ୍ତ ନୁହନ୍ତି? ତ ପ୍ରଶ୍ନଟି ହେଲା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ କେଉଁ ସରକାରୀ ଅଫିସରଗଣ ସମ୍ପୃକ୍ତ ନୁହନ୍ତି? ତ ଅପସନ୍ ଏ ଉପଜିଲ୍ଲାପାଳ, ଅପସନ୍ ବି ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ସି ମହିଳା ଓ ଶିଶୁ ମଙ୍ଗଳ ଅଧିକାରୀ, ଅପସନ୍ ଡି ଜିଲ୍ଲା ଶିକ୍ଷା ନିରୀକ୍ଷକ। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ଡି, ଜିଲ୍ଲା ଶିକ୍ଷା ନିରୀକ୍ଷକ। ତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ କିଏ ନା ଆମର ଜିଲ୍ଲା ଶିକ୍ଷା ନିରୀକ୍ଷକ ହେଉଛନ୍ତି କ'ଣ ସରକାରୀ ଅଫିସର ଭାବେ ସମ୍ପୃକ୍ତ ନୁହନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ ପ୍ରଶ୍ନଟି, ଜିଲ୍ଲାପାଳ କାହା ସାହାଯ୍ୟରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି? ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ଜିଲ୍ଲାପାଳ କାହା ସାହାଯ୍ୟରେ ଦେଖନ୍ତୁ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିଥାନ୍ତି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ପୋଲିସ କମିଶନରଙ୍କ ସାହାଯ୍ୟରେ, ଅପସନ୍ ବି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ଏବଂ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀ ସହାୟତାରେ, ଅପସନ୍ ସି ଡିସିପିଙ୍କ ସହାୟତାରେ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଜିଲ୍ଲାପାଳ କ'ଣ ନା କାହା ସାହାଯ୍ୟରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ବି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ଏବଂ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀ ସହାୟତାରେ ସେ କ'ଣ ଜିଲ୍ଲାର ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଏଠି କ'ଣ ଦେଇଛି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ପର୍କରେ କେଉଁଟି ସତ୍ୟ ନୁହେଁ? ଆମକୁ ପଚାରିଛି କ'ଣ ନା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ପର୍କରେ କେଉଁ ତଥ୍ୟଟି ସତ୍ୟ ନୁହେଁ? ଅପସନ୍ ଏ 1980 ମସିହା ଅପ୍ରିଲ 1 ତାରିଖରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଡିଆର୍ଡିଏ କାର୍ଯ୍ୟ କରୁଛି। ଅପସନ୍ ବି ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସଫଳ ରୂପାୟନ କରାଇବା ଏହାର ମୂଳ ଲକ୍ଷ୍ୟ। ଅପସନ୍ ସି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ଦିଷ୍ଟ। ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ପର୍କରେ କେଉଁଟି ସତ୍ୟ ନୁହେଁ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ଦିଷ୍ଟ, ଏହି ଉକ୍ତିଟି ସତ୍ୟ ନୁହେଁ। ତ ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖନ୍ତୁ, ଜିଲ୍ଲାପାଳ କାହା ସାହାଯ୍ୟରେ ଭୂ ରାଜସ୍ୱ ଆଦାୟ କରନ୍ତି? ଆମକୁ ପ୍ରଶ୍ନ ପଚାରିଛି କ'ଣ ନା ଜିଲ୍ଲାପାଳ କାହା ସାହାଯ୍ୟରେ ଆମର ଭୂ ରାଜସ୍ୱ ଆଦାୟ କରିଥାନ୍ତି? ଅପସନ୍ ଏ ଜିଲ୍ଲାର ପୋଲିସ ନିରୀକ୍ଷକ, option B sub collector, option C ଜିଲ୍ଲାର ଉପଖଣ୍ଡ ଅଧିକାରୀ ଓ ତହସିଲଦାର, ଅପସନ୍ ଡି ସବ୍ ରେଜିଷ୍ଟରଙ୍କ ସହାୟତାରେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି, ଜିଲ୍ଲାର ଉପଖଣ୍ଡ ଅଧିକାରୀ ଓ ତହସିଲଦାରଙ୍କ ସାହାଯ୍ୟରେ କ'ଣ ଆମର ଜିଲ୍ଲାପାଳ ଭୂ ରାଜସ୍ୱ ଆଦାୟ କରିଥାନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ଯୋଗୁଁ ଆମ ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ? ଦେଖନ୍ତୁ, ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ଯୋଗୁଁ ଆମ ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ? ଅପସନ୍ ଏ ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। ଅପସନ୍ ବି ଏହା ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିବାରେ ସହାୟକ ହୁଏ। ଅପସନ୍ ସି ଏହା ଏକ ରାଜନୈତିକ ସଂଗଠନ ଯାହାଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକଶିତ ହୁଏ। ଏବଂ ଆମର ଅପସନ୍ ଡି ଦେଖନ୍ତୁ, ଏହା ସମାଜର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ସାଧନ କରିପାରେ। ତ ଆମକୁ ପ୍ରଶ୍ନଟି ଥିଲା କ'ଣ ନା ଦେଖନ୍ତୁ, କେଉଁ କାରଣ ଯୋଗୁଁ ଆମେ ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ? ତ ଆମ ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା କେଉଁ କାରଣ ପାଇଁ ଖୁବ୍ ବେଶୀ ହୋଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ରାଷ୍ଟ୍ର ହେଉଛି କ'ଣ ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ଏବଂ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। ତେଣୁକରି ଆମ ସାମାଜିକ ଜୀବନରେ କ'ଣ ନା ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ ରହିଅଛି। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ବିକାଶ ସମ୍ଭବ ହୋଇଥାଏ? ଦେଖନ୍ତୁ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ବିକାଶ ସମ୍ଭବ ହୋଇଥାଏ? ଅପସନ୍ ଏ ପରିବାର ଦ୍ୱାରା, ଅପସନ୍ ବି ସଂଘ ଦ୍ୱାରା, ଅପସନ୍ ସି ଗୋଷ୍ଠୀ ଦ୍ୱାରା, ଅପସନ୍ ଡି ରାଷ୍ଟ୍ର ଦ୍ୱାରା। ତ ଏମାନଙ୍କ ମଧ୍ୟରୁ କାହା ଦ୍ୱାରା କ'ଣ ନା ପ୍ରତ୍ୟେକ ବ୍ୟକ୍ତିମାନଙ୍କର ବିକାଶ ସାଧନ ହୋଇଥାଏ? ତ ଦେଖିବା ସଠିକ୍ ଉତ୍ତରଟି କ'ଣ। ଦେଖନ୍ତୁ, ପ୍ରତ୍ୟେକ ଏଠି ଆମକୁ କହିଛି କ'ଣ ନା ପ୍ରତ୍ୟେକ ବ୍ୟକ୍ତିର ବିକାଶ ସାଧନ, ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ବ୍ୟାପକ ଅର୍ଥରେ ଯଦି ଧରିବା ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ଡି ରାଷ୍ଟ୍ର। ଦେଖନ୍ତୁ ଅନ୍ୟ ସବୁ ଅପସନ୍ ଗୁଡ଼ିକ, ଅପସନ୍ ଏ ପରିବାର, ଅପସନ୍ ସି ଗୋଷ୍ଠୀ, ଅପସନ୍ ବି ସଂଘ। ତ ପରିବାର ଦ୍ୱାରା କେବଳ ତାଙ୍କ ପରିବାର ଲୋକଙ୍କର ଉନ୍ନତି ସାଧନ ହୋଇପାରିବ, ବିକାଶ ସାଧନ ହୋଇପାରିବ। ସଂଘ ଦ୍ୱାରା ଗୋଟିଏ ସଂଘ କିମ୍ବା ଏହା କିଛି ଅଂଶରେ ସୀମିତ, ତା ସହିତ ଗୋଷ୍ଠୀ ମଧ୍ୟ କ'ଣ ନା କିଛି ଅଂଶରେ ସୀମିତ ହୋଇ, କିନ୍ତୁ ରାଷ୍ଟ୍ର ଏକ ବହୁତ ବଡ଼ ବା ବ୍ୟାପକ ଅନୁଷ୍ଠାନ ଅଟେ। ତେଣୁକରି ରାଷ୍ଟ୍ର ଦ୍ୱାରା କ'ଣ ନା ପ୍ରତ୍ୟେକ ବ୍ୟକ୍ତିମାନଙ୍କର ବିକାଶ ସମ୍ଭବ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମ ସାମାଜିକ ଜୀବନ କାହା ଦ୍ୱାରା ଶୃଙ୍ଖଳିତ ଓ ଦୃଢ଼ୀଭୂତ ହୁଏ? ଆମକୁ ପଚାରିଛି। ଦେଖନ୍ତୁ, ଆମ ସାମାଜିକ ଜୀବନ କାହା ଦ୍ୱାରା ଶୃଙ୍ଖଳିତ ଓ ଦୃଢ଼ୀଭୂତ ହୁଏ? ଅପସନ୍ ଏ ରାଷ୍ଟ୍ରର କଲ୍ୟାଣକାରୀ ଯୋଜନା ଦ୍ୱାରା, ଅପସନ୍ ବି ରାଷ୍ଟ୍ରର ନୀତି ଓ ନିୟମ ଦ୍ୱାରା, ଅପସନ୍ ସି ରାଷ୍ଟ୍ରର ଆର୍ଥିକ ବିକାଶ ଦ୍ୱାରା, ଅପସନ୍ ଡି ରାଷ୍ଟ୍ରର ଶିକ୍ଷା ବ୍ୟବସ୍ଥା ଦ୍ୱାରା। ତ କାହା ଦ୍ୱାରା କ'ଣ ନା ଆମର ଦେଖନ୍ତୁ ସାମାଜିକ ଜୀବନଟି କ'ଣ ହୋଇଥାଏ? ଶୃଙ୍ଖଳିତ ଏବଂ ଦୃଢ଼ୀଭୂତ ହୋଇଥାଏ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ ଏଠାରେ କ'ଣ ନା ରାଷ୍ଟ୍ର ଯେଉଁ ନୀତି ନିୟମ ସବୁଗୁଡ଼ିକ ତିଆରି କରିଥାଏ ତାକୁ ମାନି ଚଳିଲେ କ'ଣ ନା ଆମର ସାମାଜିକ ଜୀବନ ବିଶୃଙ୍ଖଳିତ ହେବ ନାହିଁ, ତାହା ଶୃଙ୍ଖଳିତ ହେବ ଏବଂ ଦୃଢ଼ୀଭୂତ ହେବ। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ବି, ରାଷ୍ଟ୍ରର ନୀତି ନିୟମ ଦ୍ୱାରା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ଏକ ଉପାଦାନ ଅଟେ? ଆମକୁ ପ୍ରଶ୍ନଟି ପଚାରିଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ନା ଆମ ରାଷ୍ଟ୍ରର ଗୋଟିଏ ଉପାଦାନ ଅଟେ? ଅପସନ୍ ଏ ଆର୍ଥିକ ସ୍ଥିତି, ଅପସନ୍ ବି ଜଳବାୟୁ, ଅପସନ୍ ସି ଜନସଂଖ୍ୟା, ଅପସନ୍ ଡି ପରିବେଶ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ରାଷ୍ଟ୍ରର ଗୋଟିଏ ଉପାଦାନ ଅଟେ ଆମକୁ ପଚାରିଛି। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ରାଷ୍ଟ୍ରର ଗୋଟିଏ ଉପାଦାନ କହିଲେ ଆର୍ଥିକ ସ୍ଥିତି, ଜଳବାୟୁ ତଥା ପରିବେଶ ଏଗୁଡ଼ିକୁ ବୁଝାଇ ନଥାଏ। କିନ୍ତୁ ଯଦି ଆମେ ଗୋଟିଏ ରାଷ୍ଟ୍ରର ଉପାଦାନ କହିବା ତେବେ ସବୁଠାରୁ ବଡ଼ ଉପାଦାନ ହେଉଛି ଆମର କ'ଣ ନା ଜନସଂଖ୍ୟା। ବିନା ଜନସଂଖ୍ୟାରେ କେବେ ନା କୌଣସି ରାଷ୍ଟ୍ର କେବେ ସୃଷ୍ଟି ହୋଇପାରିବ ନାହିଁ। ରାଷ୍ଟ୍ରର ଉପାଦାନ ଜନସଂଖ୍ୟା, ତା ସହିତ ରାଷ୍ଟ୍ରର ଉପାଦାନ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ। ତ ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଏବଂ ଜନସଂଖ୍ୟାକୁ ନେଇକି କ'ଣ ନା ଗୋଟେ ରାଷ୍ଟ୍ର ଗଠିତ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜନବିରଳ ରାଷ୍ଟ୍ର ଅଟେ? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜନବିରଳ ରାଷ୍ଟ୍ର ଅଟେ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Monaco, option D Pakistan. ତ ଏମାନଙ୍କ ମଧ୍ୟରୁ କିଏ କ'ଣ ନା ଗୋଟେ ଜନବିରଳ ରାଷ୍ଟ୍ର ଅଟେ? ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଯେଉଁ ଦେଖନ୍ତୁ ଚୀନ ତ ଗୋଟିଏ ଜନବିରଳ ରାଷ୍ଟ୍ର ହୋଇପାରିବନି, କାରଣ ଏହା ଜନସଂଖ୍ୟାରେ ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଛି। ତାପରେ ଦେଖନ୍ତୁ ଦ୍ୱିତୀୟ ସ୍ଥାନରେ କ'ଣ ନା ଭାରତ ଅଛି। କିନ୍ତୁ ଦେଖନ୍ତୁ ଏଠି ମୋନାକୋ କ'ଣ ନା ଗୋଟିଏ ଜନବିରଳ ରାଷ୍ଟ୍ର ଅଟେ। ଏଠି ବହୁତ କମ୍ ପରିମାଣରେ ଜନସଂଖ୍ୟା ଦେଖିବାକୁ ମିଳିଥାଏ। ତ ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ସି ମୋନାକୋ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଷ୍ଟ୍ରର ରହିବା ଆବଶ୍ୟକ? ଦେଖନ୍ତୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଷ୍ଟ୍ରର ରହିବା ଆବଶ୍ୟକ, ଏହା ନଥିଲେ ଏହାକୁ ରାଷ୍ଟ୍ର ବୋଲି କୁହାଯାଇପାରିବ ନାହିଁ। ଦେଖନ୍ତୁ କେଉଁ ଉପାଦାନଟା ନଥିଲେ ଆମେ ତାହାକୁ ରାଷ୍ଟ୍ର ବୋଲି କହିପାରିବା ନାହିଁ। ଅପସନ୍ ଏ ପରିସୀମା, ଅପସନ୍ ବି ଜନସଂଖ୍ୟା, ଅପସନ୍ ସି ସରକାର, ଅପସନ୍ ଡି ରାଜନୈତିକ ଗୋଷ୍ଠୀ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ ଗୋଟିଏ ରାଷ୍ଟ୍ରର କ'ଣ ନା ଦେଖନ୍ତୁ କେବଳ ଜନସଂଖ୍ୟା ଥିଲେ ଆମେ ତାକୁ ଗୋଟିଏ ରାଷ୍ଟ୍ର କହିପାରିବା ନାହିଁ। ତ ଜନସଂଖ୍ୟା ଥିବା ସହିତ କ'ଣ ନା ରାଷ୍ଟ୍ରର କ'ଣ ଥିବ, ଗୋଟିଏ ନିର୍ଦ୍ଦିଷ୍ଟ ପରିସୀମା ଥିବା ଦରକାର। ତେଣୁ ଦେଖନ୍ତୁ ରାଷ୍ଟ୍ର ଗୋଟିଏ ନିର୍ଦ୍ଦିଷ୍ଟ ପରିସୀମା ବା ନିର୍ଦ୍ଦିଷ୍ଟ ଭୂଖଣ୍ଡ ଥିବା ଦରକାର। ଦ୍ୱିତୀୟରେ ଆମର ଆସୁଛି କ'ଣ ନା ଜନସଂଖ୍ୟା। ତେଣୁକରି ଏଥିର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ଏ ଜନସଂଖ୍ୟା ସରି ପରିସୀମା।
ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ, ରାଷ୍ଟ୍ରର ବାସ୍ତବ ରୂପ କାହା ଦ୍ୱାରା ପ୍ରକାଶ ପାଇଥାଏ? ଆମକୁ ଦେଖନ୍ତୁ ପ୍ରଶ୍ନଟି ପଚାରିଛି କ'ଣ ନା ଆମର ରାଷ୍ଟ୍ରର ବାସ୍ତବ ରୂପ କାହା ଦ୍ୱାରା ପ୍ରକାଶ ପାଇଥାଏ? ତ ଅପସନ୍ ଏ ଶାସନ, ଅପସନ୍ ବି ଆଇନ, ଅପସନ୍ ସି ସମ୍ବିଧାନ, ଅପସନ୍ ଡି ସରକାର। ତ ଗୋଟିଏ ରାଷ୍ଟ୍ରର ବାସ୍ତବ ରୂପ ବା ଦେଖନ୍ତୁ ରାଷ୍ଟ୍ରର ବାସ୍ତବ ରୂପ ନା କାହା ଦ୍ୱାରା ପ୍ରକାଶ ପାଇଥାଏ? ତ ଦେଖନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଆମର ସରକାରଙ୍କ ଦ୍ୱାରା କ'ଣ ଗୋଟିଏ ରାଷ୍ଟ୍ରର ବାସ୍ତବ ରୂପଟି ପ୍ରକାଶ ପାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ହେଲା, ନିମ୍ନୋକ୍ତ ମଧ୍ୟରୁ କାହା ସାହାଯ୍ୟରେ ସରକାର ପରିଚାଳିତ ହୁଏ ଓ ଶୃଙ୍ଖଳିତ ଶାସନ ପ୍ରତିଷ୍ଠା କରିଥାଏ? ଦେଖନ୍ତୁ, ଆମକୁ ପଚାରିଛି ନିମ୍ନୋକ୍ତ କାହା ସାହାଯ୍ୟରେ ଆମର ସରକାର ପରିଚାଳିତ ହେବା ସହିତ ଶୃଙ୍ଖଳିତ ଭାବରେ ଶାସନ ପ୍ରତିଷ୍ଠା କରିଥାଏ। ତ ଅପସନ୍ ଏ ପ୍ରଶାସନିକ ଅଧିକାରୀ, ଅପସନ୍ ବି ରାଜନୈତିକ ଗୋଷ୍ଠୀ, ଅପସନ୍ ସି ଆଇନ, ଅପସନ୍ ଡି ଭାଷା। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି କ'ଣ ନା ଆଇନ ଦ୍ୱାରା କ'ଣ ହୋଇଥାଏ ନା ସରକାରଟି ପରିଚାଳିତ ହୁଏ ଏବଂ ଶୃଙ୍ଖଳିତ ଭାବେ ଶାସନ କାର୍ଯ୍ୟଟି ପରିଚାଳନା କରିଥାଏ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ସି ଆଇନ ହେବ। ତ ଦେଖନ୍ତୁ, ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନଟି ଅଛି, ରାଷ୍ଟ୍ର କେଉଁ କ୍ଷମତା ପ୍ରୟୋଗ କରି ଦେଶର ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ? ଦେଖନ୍ତୁ ପ୍ରଶ୍ନଟି ଆମର, ରାଷ୍ଟ୍ର କେଉଁ କ୍ଷମତା ପ୍ରୟୋଗ କରି କ'ଣ ନା ଦେଶର ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ସେ ନିୟନ୍ତ୍ରଣ କରିଥାଏ? ତ ଅପସନ୍ ଏ ରାଜନୈତିକ କ୍ଷମତା ପ୍ରୟୋଗ କରି, ଅପସନ୍ ବି ସାର୍ବଭୌମତ୍ୱ କ୍ଷମତା ପ୍ରୟୋଗ କରି, ଅପସନ୍ ସି ଆଇନଗତ କ୍ଷମତା ପ୍ରୟୋଗ କରି, ଅପସନ୍ ଡି ସାମ୍ବିଧାନିକ କ୍ଷମତା ପ୍ରୟୋଗ କରି। ତ ଗୋଟିଏ ରାଷ୍ଟ୍ର କ'ଣ ନା କେଉଁ ପ୍ରକାର କ୍ଷମତାର ପ୍ରୟୋଗ କରି ସେ କ'ଣ କରିଥାଏ, ଦେଶର ସମସ୍ତ ନାଗରିକ, ଗୋଷ୍ଠୀ ତଥା ଅନୁଷ୍ଠାନ ଏ ସମସ୍ତଙ୍କୁ ନିଜର ନିୟନ୍ତ୍ରଣ ବା ନିଜର ନିୟନ୍ତ୍ରଣାଧୀନରେ ରଖିଥାଏ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ବି ସାର୍ବଭୌମତ୍ୱ। ଦେଖନ୍ତୁ, ଅପସନ୍ ନମ୍ବର ବି ସାର୍ବଭୌମତ୍ୱ କ୍ଷମତା ପ୍ରୟୋଗ କରି କ'ଣ ନା ସେ ଦେଶର ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି, ଏହି ପ୍ରାଚୀନ ମତକୁ ନିମ୍ନୋକ୍ତ କେଉଁଠାରେ କୁହାଯାଇଛି? ଦେଖନ୍ତୁ, ଭଗବାନଙ୍କ ଦ୍ୱାରା ରାଷ୍ଟ୍ରର ସୃଷ୍ଟି ହୋଇଛି, ତ ଏହି ପ୍ରାଚୀନ ମତଟିକୁ ନିମ୍ନୋକ୍ତ ମଧ୍ୟରେ କେଉଁଠାରେ କୁହାଯାଇଛି? ତ ଅପସନ୍ ଏ ଦେଖନ୍ତୁ କୋରାନ, ଅପସନ୍ ବି ଦେଖନ୍ତୁ ଜାତକ ଗଳ୍ପରେ, ଅପସନ୍ ସି ମହାଭାରତରେ, ଅପସନ୍ ଡି ରାମାୟଣରେ। ତ ଏହି ପୁସ୍ତକ ବା ଏହି ଦେଖନ୍ତୁ ଆମର ଧର୍ମଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁ ଗ୍ରନ୍ଥରେ କ'ଣ ନା ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲି କୁହାଯାଇଛି? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ମହାଭାରତ। ଦେଖନ୍ତୁ, ଆମର ମହାଭାରତରେ କ'ଣ ନା ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲି ସେଥିରେ ଉଲ୍ଲେଖ କରାଯାଇଅଛି। ତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ମୋଟିଭେଟ୍ ହେଇ ଆପଣଙ୍କ ପାଇଁ ଏହିପରି ସମସ୍ତ ଏକ୍ଜାମ୍ ଗୁଡ଼ିକର ପ୍ରାକ୍ଟିସ୍ ସେଟ୍ ତା ସହିତ ଅନଲାଇନ୍ କ୍ଲାସ୍ ଗୁଡ଼ିକ ନେଇକି ଆସିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଦୟାକରି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମ ପ୍ରଶ୍ନଟି କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ଉତ୍ପତ୍ତି ପାଇଁ ସାମାଜିକ ଚୁକ୍ତି ମତବାଦ କୁହାଯିବ? ଦେଖନ୍ତୁ, ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ଉତ୍ପତ୍ତି ପାଇଁ ସାମାଜିକ ଚୁକ୍ତି ମତବାଦ କୁହାଯିବ? ତ ଅପସନ୍ ଏ ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଛି, ଅପସନ୍ ବି ଯୁଦ୍ଧ ଓ ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି, ଅପସନ୍ ସି ପିତା ଓ ମାତା କର୍ତ୍ତୃତ୍ୱକୁ ରାଷ୍ଟ୍ର ସୃଷ୍ଟି କରିଛି, ଆମର ଅପସନ୍ ଡି ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି। ତ ପ୍ରଶ୍ନଟି ଥିଲା, ଆଉଥରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ଉତ୍ପତ୍ତି ପାଇଁ ସାମାଜିକ ଚୁକ୍ତି ମତବାଦକୁ କୁହାଯିବ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ନା ଦେଖନ୍ତୁ, ଆମକୁ ସାମାଜିକ ଚୁକ୍ତି ମତବାଦ, ତ ଏଥିର ସଠିକ୍ ଉତ୍ତରଟି କ'ଣ ହେବ? ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଅତି ପ୍ରାଚୀନ କାଳରେ ଆମ ଦେଶରେ କେଉଁ ପରିବାର ରହିଥିବା ପ୍ରମାଣ ମିଳିଛି? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି ଅତି ପ୍ରାଚୀନ କାଳରେ ଆମ ଦେଶରେ କେଉଁ ପରିବାର ରହିଥିବାର ପ୍ରମାଣ ମିଳିଛି। ଦେଖନ୍ତୁ, ଅପସନ୍ ଏ ପିତୃକୈନ୍ଦ୍ରିକ, ଅପସନ୍ ବି ମାତୃକୈନ୍ଦ୍ରିକ, ଅପସନ୍ ସି ପିତୃକୈନ୍ଦ୍ରିକ ଓ ମାତୃକୈନ୍ଦ୍ରିକ, ଅପସନ୍ ଡି ସନ୍ତାନ କୈନ୍ଦ୍ରିକ। ତ ପୁରାତନ କାଳରେ ବା ଅତି ପ୍ରାଚୀନ କାଳରେ ଆମ ଦେଶ ଭାରତରେ କେଉଁ ପ୍ରକାର ପରିବାର ରହିବାର ଆମକୁ ଦେଖନ୍ତୁ ପ୍ରମାଣ ମିଳିଛି। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ସି, ଉଭୟ ପିତୃ ଓ ମାତୃ କୈନ୍ଦ୍ରିକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ପ୍ରାଚୀନ କାଳରେ ଧର୍ମ ସାହାଯ୍ୟରେ ଐକ୍ୟ ଭାବ ସୃଷ୍ଟି କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଥିଲେ। ପ୍ରଶ୍ନଟି ଦେଖନ୍ତୁ, ପ୍ରାଚୀନ କାଳରେ ଧର୍ମ ସାହାଯ୍ୟରେ ଐକ୍ୟ ଭାବ ସୃଷ୍ଟି କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଥିଲେ, ଫଳରେ ଧାର୍ମିକ ଏକତା ସୃଷ୍ଟି ହେଉଥିଲା। ଏହା କ'ଣ ଗଠନ କରିବା ପାଇଁ ସହାୟକ ହୋଇପାରିଲା? ତ ଦେଖନ୍ତୁ, ଆମକୁ ପ୍ରଶ୍ନରେ କହିଛି, ପ୍ରାଚୀନ କାଳରେ ଧର୍ମ ସାହାଯ୍ୟରେ ଐକ୍ୟଭାବ ସୃଷ୍ଟି କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଥିଲେ, ଫଳରେ ଧାର୍ମିକ ଏକତା ସୃଷ୍ଟି ହୋଇଛି, ଏହା କ'ଣ ଗଠନ କରିବା ପାଇଁ ସହାୟତା ହୋଇପାରିଥିଲା? ତ ଦେଖନ୍ତୁ, ଅପସନ୍ ଏ ଧର୍ମ ଅନୁଷ୍ଠାନ, ଅପସନ୍ ବି ଧାର୍ମିକ ପୀଠ, ଅପସନ୍ ସି ଧାର୍ମିକ ଗୋଷ୍ଠୀ, ଅପସନ୍ ଡି ରାଷ୍ଟ୍ର। ତ ଏହା ଆମର କ'ଣ ଗଠନ ପାଇଁ ସାହାଯ୍ୟ ବା ସହାୟତା ହୋଇପାରିଥିଲା ନା? ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଏହା ଏକ ରାଷ୍ଟ୍ର ଗଠନ ପାଇଁ ସହାୟତା ହୋଇପାରିଥିଲା। ତ ଆପଣ ଯଦି ଦେଖିବେ ଜାଣିପାରିବେ ଯେ ଆଗରେ କ'ଣ ନା ସମସ୍ତ ରାଷ୍ଟ୍ରମାନଙ୍କରେ କ'ଣ ସବୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମର ଲୋକ ବାସ କରୁଥିଲେ। ତାପରେ ବାଣିଜ୍ୟ ବ୍ୟବସାୟ ହେଉ କିମ୍ବା ଦେଖନ୍ତୁ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ହେଉ, ସମସ୍ତେ ଗୋଟିଏ ରାଜ୍ୟରୁ ବା ଗୋଟିଏ ରାଷ୍ଟ୍ରରୁ ଅନ୍ୟ ରାଷ୍ଟ୍ରକୁ ଗଲେ। ତ କ'ଣ ନା ଆମର ପ୍ରାଚୀନ କାଳରେ ଧର୍ମ ସାହାଯ୍ୟରେ ଐକ୍ୟଭାବ ସୃଷ୍ଟି କରି ଯେଉଁ ଲୋକମାନେ ଗୋଟିଏ ଜାଗାରେ ବା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ବାସ କରୁଥିଲେ, ତା ଫଳରେ କ'ଣ ନା ଆମର ରାଷ୍ଟ୍ର ସୃଷ୍ଟି ହୋଇପାରିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ପ୍ରଶ୍ନଟି ଦେଖନ୍ତୁ, ପ୍ରାକ୍ ଐତିହାସିକ ଯୁଗରେ ମନୁଷ୍ୟ ଯାଯାବର ଜୀବନ ପରିତ୍ୟାଗ କରି ସ୍ଥାୟୀ ବସତି କଲା। ଦେଖନ୍ତୁ, ପ୍ରାକ୍ ଐତିହାସିକ ଯୁଗରେ ମନୁଷ୍ୟ ଯାଯାବର ଜୀବନ କରି କ'ଣ ନା ଯାଯାବର ଜୀବନକୁ ପରିତ୍ୟାଗ କରି ସ୍ଥାୟୀ ବସତି ଲାଭ ବା ସ୍ଥାୟୀ ବସତି ଭାବେ ସେ କଲା। ତ ଦେଖନ୍ତୁ, ବ୍ୟକ୍ତିଗତ ସମ୍ପତ୍ତିର ମାଲିକ ହେଲା। ଏହି ସମ୍ପତ୍ତିକୁ ସୁରକ୍ଷା କରିବା ପାଇଁ କାହାର ଆବଶ୍ୟକତା ଉପଲବ୍ଧି କଲା? ତ ଦେଖିବା ଅପସନ୍ ଗୁଡ଼ିକ ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଗୃହପାଳିତ ପଶୁଙ୍କର, ଅପସନ୍ ବି ଶକ୍ତିଶାଳୀ ଯୋଦ୍ଧାଙ୍କର, ଅପସନ୍ ସି ରାଷ୍ଟ୍ରର, ଅପସନ୍ ଡି ଦଳପତିର। ତ ପ୍ରାକ୍ ଐତିହାସିକ ଯୁଗରେ ଦେଖନ୍ତୁ ମନୁଷ୍ୟ ଯେଉଁ ଯାଯାବର ଜୀବନ ଯାପନ କରୁଥିଲା, ତାହାକୁ ପରିତ୍ୟାଗ କରି ସେ କ'ଣ ସ୍ଥାୟୀ ଭାବରେ ବସବାସ କଲା। ତାର ବ୍ୟକ୍ତିଗତ ସମ୍ପତ୍ତିର ସେ ମାଲିକ ହେଲା। ସେ କ'ଣ ନିର୍ଦ୍ଦିଷ୍ଟ ତାକୁ ଚାଷ ଜମି ମିଳିଲା, ନିର୍ଦ୍ଦିଷ୍ଟ ଗୃହ ମିଳିଲା। କିନ୍ତୁ ଏହିସବୁ ସମ୍ପତ୍ତିର ସୁରକ୍ଷା ପାଇଁ ସେ କାହାର ଆବଶ୍ୟକତା ଉପଲବ୍ଧି କଲା? ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ଥିଲା। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଅପସନ୍ ନମ୍ବର ସିରେ ଯେଉଁ ଅଛି, ଏକ ରାଷ୍ଟ୍ରର ସେ କ'ଣ ଉପଲବ୍ଧି କଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ମନୁଷ୍ୟର କେଉଁ ଭାବନାର ଅଗ୍ରଗତି ଘଟିଲା ଯାହାଫଳରେ ସେ ନିଜର ମୌଳିକ ଅଧିକାର ଓ ସାମାଜିକ ସଂଗଠିତ ଜୀବନର ମୂଲ୍ୟ ବୁଝିପାରିଲା? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, ମନୁଷ୍ୟର କେଉଁ ଭାବନାର ଅଗ୍ରଗତି ଘଟିଲା ଯାହାଫଳରେ ସେ ନିଜର ମୌଳିକ ଅଧିକାର ଓ ସାମାଜିକ ଦେଖନ୍ତୁ ସଂଗଠିତ ଜୀବନର ମୂଲ୍ୟ ବୁଝିପାରିଲା? ଅପସନ୍ ଏ ରାଜନୈତିକ, ଅପସନ୍ ବି ଧାର୍ମିକ, ଅପସନ୍ ସି ସାମାଜିକ, ଅପସନ୍ ଡି ଆଧ୍ୟାତ୍ମିକ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ରାଜନୈତିକ। ଦେଖନ୍ତୁ, ତ ମନୁଷ୍ୟର କ'ଣ ନା ଆମର ରାଜନୈତିକ ଭାବନାର ଅଗ୍ରଗତି ଘଟିଲା ଏବଂ ସେ ତା ଫଳରେ ସେ ନିଜର ମୌଳିକ ଅଧିକାର ଏବଂ ସାମାଜିକ ସଂଗଠିତ ଜୀବନର ମୂଲ୍ୟ ସେ ବୁଝିପାରିଲା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଆମକୁ ପ୍ରଶ୍ନଟି ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ତ ଅପସନ୍ ଏ ସମବାୟ ସଂସ୍ଥାର ଉନ୍ନତି, ଅପସନ୍ ବି ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି, ଅପସନ୍ ସି ଭିନ୍ନକ୍ଷମମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ଅପସନ୍ ଡି ଜନସାଧାରଣଙ୍କ ଧନ ଓ ଜୀବନ ସୁରକ୍ଷା। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଜନସାଧାରଣଙ୍କ ଧନ ଓ ଜୀବନ ସୁରକ୍ଷା ହେଉଛି କ'ଣ ନା ଆମ ରାଷ୍ଟ୍ରର ଏକ ବାଧ୍ୟତାମୂଳକ କାର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ ନୁହେଁ ଆମକୁ ପଚାରିଛି। ଦେଖନ୍ତୁ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ ନୁହେଁ? ଅପସନ୍ ଏ ବ୍ୟକ୍ତିର ଅଧିକାରକୁ ସୁରକ୍ଷା, ଅପସନ୍ ବି ଶିକ୍ଷାର ଉନ୍ନତି ପାଇଁ କାର୍ଯ୍ୟକ୍ରମ, ଅପସନ୍ ସି ଉନ୍ନତ ବୈଦେଶିକ ନୀତି ପ୍ରଣୟନ, ଅପସନ୍ ଡି ଭିନ୍ନକ୍ଷମମାନଙ୍କ ପାଇଁ ସାମାଜିକ ସୁରକ୍ଷା। ତ କେଉଁଟି ଆମ ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ ନୁହେଁ? ତ ସଠିକ୍ ଉତ୍ତରଟି ଦେଖିବା କ'ଣ ହେବ। ଦେଖନ୍ତୁ, ଉତ୍ତମ ବୈଦେଶିକ ନୀତି ପ୍ରଣୟନ, ଏହା କ'ଣ ତାର ଇଚ୍ଛାଧୀନ କାର୍ଯ୍ୟ ନୁହେଁ, ଏହା ହେଉଛି ତାର କ'ଣ ବାଧ୍ୟତାମୂଳକ କାର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ତ ସାର୍ବଭୌମତ୍ୱର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ଆମକୁ ପଚାରିଛି, ସାର୍ବଭୌମତ୍ୱର ଅର୍ଥ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଅଟେ? ଅପସନ୍ ଏ ସର୍ବୋଚ୍ଚ ଶାସନ, ଅପସନ୍ ବି ସର୍ବୋଚ୍ଚ କ୍ଷମତା, ଅପସନ୍ ସି ସର୍ବୋଚ୍ଚ ଆଇନ, ଅପସନ୍ ଡି ସର୍ବୋଚ୍ଚ ସମ୍ବିଧାନ। ତ ସାର୍ବଭୌମତ୍ୱର ଅର୍ଥ ଏଥିମଧ୍ୟରୁ କ'ଣ ନା ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ସର୍ବୋଚ୍ଚ କ୍ଷମତା। ଦେଖନ୍ତୁ, ସାର୍ବଭୌମତ୍ୱର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଆମେରିକା ଗସ୍ତ କରି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଦୃଢ଼ କରିଥିଲେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ କ'ଣ ନା ସେ ଆମେରିକା ଗସ୍ତ କରି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଦୃଢ଼ କରିଥିଲେ। ତ ଦୁଇ ଦେଶ ମଧ୍ୟରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ବିକାଶ ପଥ ପରିଷ୍କାର କରିଥିଲେ। ଏହା ରାଷ୍ଟ୍ରର କେଉଁ ନୀତିକୁ ଅବଲମ୍ବନ କରୁଅଛି? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି କାର୍ଯ୍ୟକ୍ରମ, ଅର୍ଥନୈତିକ ଯୋଜନା କାର୍ଯ୍ୟକ୍ରମ, ଉପଯୁକ୍ତ ଯୋଗାଯୋଗ ବ୍ୟବସ୍ଥା, ଅପସନ୍ ଡି ଉତ୍ତମ ବୈଦେଶିକ ନୀତି ପ୍ରଣୟନ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ, ଏଠାରେ କ'ଣ ହେଲା ନା ଏହା ଏକ ଉତ୍ତମ ବୈଦେଶିକ ନୀତି ପ୍ରଣୟନ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଡି ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି। ଦେଖନ୍ତୁ, ସାନ୍ ମାରିନା ଗୋଟିଏ ରାଷ୍ଟ୍ର, ଏହି ରାଷ୍ଟ୍ରକୁ କେଉଁ ରାଷ୍ଟ୍ର ଭାବେ ଗ୍ରହଣ କରାଯାଇଛି? ଦେଖନ୍ତୁ, ସାନ୍ ମାରିନା ଗୋଟିଏ ରାଷ୍ଟ୍ର, ତ ଏହି ରାଷ୍ଟ୍ରକୁ ଆମର କେଉଁ ପ୍ରକାର ରାଷ୍ଟ୍ର ଭାବେ ଗ୍ରହଣ କରାଯାଇଛି? ଅପସନ୍ ଏ ଜନବିରଳ, ଅପସନ୍ ବି ଜନବହୁଳ, ଅପସନ୍ ସି ପଶୁ ବିରଳ, ଅପସନ୍ ଡି ପକ୍ଷୀ ବହୁଳ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ, ଏହା ହେଉଛି କ'ଣ ନା ସାନ୍ ମାରିନା ଆମର ଗୋଟିଏ ଜନବିରଳ ରାଷ୍ଟ୍ର। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ବାସ୍ତବ ରୂପ ପ୍ରକାଶ କରିବାରେ ସହାୟକ ହୁଏ? ଆମକୁ ପ୍ରଶ୍ନଟି ପଚାରିଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କ'ଣ ନା କେଉଁଟି ଆମର ରାଷ୍ଟ୍ରର ବାସ୍ତବ ରୂପ ପ୍ରକାଶ କରିବାରେ ସହାୟକ ହୋଇଥାଏ? ଅପସନ୍ ଏ ଜନସଂଖ୍ୟା, ଅପସନ୍ ବି ସରକାର, ଅପସନ୍ ସି ନ୍ୟାୟାଳୟ, ଅପସନ୍ ଡି କାର୍ଯ୍ୟପାଳିକା। ତ ଦେଖିବନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଆମର ସରକାର କ'ଣ କରିଥାଏ ନା ରାଷ୍ଟ୍ରର ବାସ୍ତବ ରୂପ ପ୍ରକାଶ କରିବାରେ ସହାୟକ ହୋଇଥାଏ। ତ ଦେଖନ୍ତୁ, ଆମେ ଏହାପରେ କ'ଣ ନା କେନ୍ଦ୍ର ସରକାର ବିଷୟରେ କେତୋଟି ପ୍ରଶ୍ନ ଆଲୋଚନା କରିବା। ତ ଦେଖନ୍ତୁ ପ୍ରଶ୍ନ ଗୁଡ଼ିକ, ଭାରତର କେଉଁ ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇଛନ୍ତି? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, ଭାରତର କେଉଁ ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇଛନ୍ତି? Option A doctor Sarvepalli Radhakrishnan, option B doctor APJ Abdul Kalam, option C doctor ଦେଖନ୍ତୁ ଜାକିର ହୁସେନ, ଅପସନ୍ ଡି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଏମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ରପତି କ'ଣ ନା ପୁନଃ ନିର୍ବାଚନ ହୋଇଛନ୍ତି? ତ ସଠିକ୍ ଉତ୍ତରଟି କ'ଣ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଡିରେ ଯେଉଁ ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ ରାଷ୍ଟ୍ରପତି ଭାବେ ସେ ପୁନଃ ନିର୍ବାଚିତ ହୋଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରର କାର୍ଯ୍ୟପାଳିକା, ଦେଖନ୍ତୁ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରରେ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ନାମକ ବ୍ୟବସ୍ଥା ରହିଛି। ତ ଏହି ବ୍ୟବସ୍ଥାକୁ ସରକାରଙ୍କ କ'ଣ ବୋଲି କୁହାଯାଏ? ତ ଅପସନ୍ ଏ ମାର୍ଗ, ଅପସନ୍ ବି ଧାରା, ଅପସନ୍ ସି ଅଙ୍ଗ, ଅପସନ୍ ଡି ଅନୁଶାସନ। ଆମର ଯେଉଁ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ଉଭୟ କେନ୍ଦ୍ର ଶାସନ ଏବଂ ରାଜ୍ୟ ଶାସନ ବା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ରହିଛି, ତାକୁ ଆମେ କ'ଣ କହିବା? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି, ଏହା କ'ଣ ନା ସରକାରର ଗୋଟିଏ ଗୋଟିଏ ଆମେ ଅଙ୍ଗ କହିପାରିବା। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ସି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି? ତ ଦେଖନ୍ତୁ, ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ମନ୍ତ୍ରୀ ପରିଷଦ। ତ ଆମ ସମ୍ବିଧାନ ଅନୁସାରେ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି ନା ଏହାର ସଠିକ୍ ଉତ୍ତରଟି ଦେଖନ୍ତୁ ଅପସନ୍ ନମ୍ବର ଏ ରାଷ୍ଟ୍ରପତି। କିନ୍ତୁ ପ୍ରକୃତରେ ସବୁ କାର୍ଯ୍ୟ କାହା ଦ୍ୱାରା ହୋଇଥାଏ ନା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ହେଲା, ଜଣେ ଭାରତୀୟ ଇଂଲଣ୍ଡକୁ ଅଧ୍ୟୟନ କରିବାକୁ ଯାଇ ସେଠାରେ ଜଣେ ବଡ଼ ବୈଜ୍ଞାନିକ ହୋଇଗଲେ। ଦେଖନ୍ତୁ, ଜଣେ ଭାରତୀୟ କ'ଣ ନା ଇଂଲଣ୍ଡକୁ ଦେଖନ୍ତୁ ଅଧ୍ୟୟନ କରିବାକୁ ଯାଇ ସେଠାରେ ସେ ଜଣେ ବଡ଼ ବୈଜ୍ଞାନିକ ହୋଇଗଲେ। ସେ ଇଂଲଣ୍ଡର ନାଗରିକତ୍ୱ ଲାଭ କରି ଖ୍ୟାତି ସମ୍ପନ୍ନ କଲେ। ତ ଦୀର୍ଘ 30 ବର୍ଷ ପରେ ଭାରତକୁ ଫେରି ଆସିଲେ। ତ ସେହି ବୈଜ୍ଞାନିକକୁ ଭାରତର ରାଷ୍ଟ୍ରପତି କରିବା ପାଇଁ ଚାହିଁଲେ, କେଉଁ କାରଣ ପାଇଁ ତାହା ସମ୍ଭବ ହେବ ନାହିଁ? ତ ଦେଖନ୍ତୁ, ସେ ପ୍ରଥମେ କ'ଣ ନା ଇଂଲଣ୍ଡର ସେ କ'ଣ ନାଗରିକତ୍ୱ ଗ୍ରହଣ କରିଥିଲେ।
ଏବଂ ପରେ 30 ବର୍ଷ ପରେ ପୁଣି ଭାରତକୁ ଫେରି ଆସିଲେ ଏବଂ ସେ ଯଦି ରାଷ୍ଟ୍ରପତି ପଦରେ ସେ ଯଦି ନିର୍ବାଚିତ ହେବାକୁ ଚାହିଁବେ, ତେବେ କେଉଁ କାରଣ ପାଇଁ ତାହା ହୋଇପାରିବ ନାହିଁ? ତ ଅପସନ୍ ଏ, ଇଂଲଣ୍ଡ ପାର୍ଲିଆମେଣ୍ଟ ଏଥିପାଇଁ ଅନୁମତି ନେଇନଥିବାରୁ। ଦେଖନ୍ତୁ, ଇଂଲଣ୍ଡ ପାର୍ଲିଆମେଣ୍ଟ ଏଥିପାଇଁ ଅନୁମତି ନେଇନଥିବାରୁ, ଅପସନ୍ ବି, ସେ ଭାରତର ସଂସଦର ସଭ୍ୟ ନଥିବାରୁ, ଅପସନ୍ ସି, ଇଂଲଣ୍ଡରେ ତାଙ୍କ ସପରିବାର ରହୁଥିବାରୁ, ଅପସନ୍ ଡି, ସେ ଭାରତୀୟ ନାଗରିକତ୍ୱ ଲାଭ ନ କରିଥିବାରୁ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବି, ସେ କ'ଣ ନା ଇଂଲଣ୍ଡର ନାଗରିକତ୍ୱ ସେ ଲାଭ କରିଛନ୍ତି କିନ୍ତୁ ଭାରତର ନାଗରିକତ୍ୱ ଲାଭ କରିନାହାନ୍ତି। ତ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ସେ ଭାରତର ନାଗରିକତ୍ୱ ଲାଭ କରିନଥିବାରୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ନିମ୍ନୋକ୍ତ ଘଟଣାମାନଙ୍କ ମଧ୍ୟରୁ କେଉଁଟି ରାଷ୍ଟ୍ରପତିଙ୍କର କୂଟନୈତିକ କ୍ଷମତା ଅଟେ? ଆମକୁ ପଚାରିଛି, ନିମ୍ନୋକ୍ତ ଘଟଣାମାନଙ୍କ ମଧ୍ୟରୁ କେଉଁଟି ରାଷ୍ଟ୍ରପତିଙ୍କର କୂଟନୈତିକ କ୍ଷମତା ଅଟେ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ, ରାଷ୍ଟ୍ରଦୂତମାନଙ୍କ ବିଭିନ୍ନ ରାଷ୍ଟ୍ରକୁ ପ୍ରେରଣ କରିବା। ଅପସନ୍ ବି, ଦେଶର ବିଭିନ୍ନ ରାଜନୈତିକ ଦଳ ସହ ସମ୍ପୃକ୍ତ ହେବା। ଅପସନ୍ ସି, ରାଜ୍ୟପାଳମାନଙ୍କ କାର୍ଯ୍ୟକଳାପକୁ ଆପେକ୍ଷ କରିବା। ଅପସନ୍ ଡି, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ କରିବା। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଅପସନ୍ ନମ୍ବର ଏରେ ଅଛି, ରାଷ୍ଟ୍ରଦୂତମାନଙ୍କ ବିଭିନ୍ନ ରାଷ୍ଟ୍ରକୁ ପ୍ରେରଣ କରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ମନୋନୀତ କରିଥାନ୍ତି? ତ ଅପସନ୍ ଏ 10 ଜଣ, ଅପସନ୍ ବି 12 ଜଣ, ଅପସନ୍ ସି 15 ଜଣ, ଅପସନ୍ ଡି 21 ଜଣ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବି, ରାଷ୍ଟ୍ରପତି କ'ଣ ନା ଆମର ଦେଖନ୍ତୁ ରାଜ୍ୟସଭାକୁ କେତେ ଜଣ ନା 12 ଜଣ ସଭ୍ୟଙ୍କୁ ମନୋନୀତ କରିଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଜଣେ ବରିଷ୍ଠ ରାଜନୈତିକ ନେତା ସଂସଦର ସଭ୍ୟ ନଥିଲେ। ଦେଖନ୍ତୁ, ଜଣେ ବରିଷ୍ଠ ରାଜନୈତିକ ନେତା ସଂସଦର ସଭ୍ୟ ନଥିଲେ, ପ୍ରଧାନମନ୍ତ୍ରୀ କିନ୍ତୁ ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନିଯୁକ୍ତି ଦେଲେ। ତ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ହୋଇପାରିଲେ ସେ ସ୍ଥାୟୀ ଭାବେ ମନ୍ତ୍ରୀ ପରିଷଦରେ ରହିପାରିବେ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ, ରାଷ୍ଟ୍ରପତି ତାଙ୍କ ନିଯୁକ୍ତିକୁ ସ୍ୱୀକୃତି ପ୍ରଦାନ କଲେ। ଅପସନ୍ ବି, 6 ମାସ ମଧ୍ୟରେ ସଂସଦର ଯେକୌଣସି ଗୃହରେ ସଭ୍ୟ ରୂପେ ନିର୍ବାଚିତ ହେଲେ। ଅପସନ୍ ସି, ମନ୍ତ୍ରିମଣ୍ଡଳ ବୈଠକରେ ତାଙ୍କ ମନ୍ତ୍ରିତ୍ୱ ପଦବୀର ବୈଧତା କରାଇଦେଲେ। ଅପସନ୍ ଡି, ଉଚ୍ଚତମ ନ୍ୟାୟାଳୟ ତାଙ୍କ ନିଯୁକ୍ତିକୁ ବୈଧ ପ୍ରମାଣ ଦେଲେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବି, 6 ମାସ ମଧ୍ୟରେ ସେ ସଂସଦର ଯେକୌଣସି ଗୃହରେ କ'ଣ ନା ସଭ୍ୟ ରୂପେ ନିର୍ବାଚିତ ହେଲେ ସେ କ'ଣ ଗୋଟେ ସ୍ଥାୟୀ ସଭ୍ୟ ହୋଇପାରିବେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଦେଶର ସଂସଦୀୟ ଆସନ ବ୍ୟବସ୍ଥାରେ ମେରୁଦଣ୍ଡ ଅଟନ୍ତି? ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଆମ ଦେଶର ସଂସଦୀୟ ଶାସନ ବ୍ୟବସ୍ଥାରେ କ'ଣ ନା ଆମର ମେରୁଦଣ୍ଡ ଅଟନ୍ତି? ତ ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ମନ୍ତ୍ରୀ ପରିଷଦ, ଅପସନ୍ ଡି ବିଭାଗୀୟ ସଚିବ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ପ୍ରଧାନମନ୍ତ୍ରୀ କ'ଣ ନା ଆମର ସଂସଦୀୟ ଦେଖ ଦେଶର ସଂସଦୀୟ ଶାସନ ବ୍ୟବସ୍ଥାରେ ମେରୁଦଣ୍ଡ ଅଟନ୍ତି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ଲୋକସଭାର ବଜେଟ୍ ଅଧିବେଶନ ସାଧାରଣତଃ କେଉଁ ସମୟରେ ବସିଥାଏ? ଆମକୁ ଦେଇଛି ପ୍ରଶ୍ନଟି, ଦେଖନ୍ତୁ, ଲୋକସଭାର ବଜେଟ୍ ଅଧିବେଶନ ସାଧାରଣତଃ କେଉଁ ସମୟରେ ବସିଥାଏ? ତ ଅପସନ୍ ଏ ଜାନୁଆରୀରୁ ଫେବୃଆରୀ, ଅପସନ୍ ବି ଫେବୃଆରୀରୁ ମଇ ମାସ, ଅପସନ୍ ସି ଜୁଲାଇରୁ ସେପ୍ଟେମ୍ବର, ଅପସନ୍ ଡି ନଭେମ୍ବର ଓ ଡିସେମ୍ବର। ତ ଆମର କ'ଣ ନା ବଜେଟ୍ ଅଧିବେଶନ କେଉଁ ସମୟରେ ବସିଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଦେଖନ୍ତୁ, ଫେବୃଆରୀ ଏବଂ ମଇ ମାସରେ କ'ଣ ନା ଆମର ଜୁଲାଇ ଅଧିବେଶନ, ସରି, ଆମର କ'ଣ ନା ବଜେଟ୍ ଅଧିବେଶନ ବସିଥାଏ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।